ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲରେ ଥିବେ। ହଁ, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍। ହଁ, ବ୍ୟାକ୍ ସେଟା। ଆଜ 10 ବଜିଗଲାନ, ମୁଇଁ କିଛି କାମ ନାଇଁ କରେ। ଭାତ ଯୁଡ଼େ ଖାଲି ଉତରେଇକିରି ମଡ଼େଇ ଦେଇଛେଁ।
ଭିଡ଼ିଓ ଗୁଟେ ଏଡ଼ିଟିଂ କରବାରଟା ଆଉ ଅପଲୋଡ଼ କରବାରଟା କେତେ କଡ଼ା ଯେ ଯିଏ କରୁଛେ ସେ ଜାନିଛେ। କହେଲା ଲୋକକେ ବହୁତ ସହଜ ଲାଗ୍ସି। ତାର୍ ବାପା ଆମର କହେସନ୍, କାଣା କରୁଛୁ ବସିକରି, ଫୋନ୍ ଥି ତ କରୁଛୁ କହେସନ୍। ବାକି କାଣା କରୁଛେଁ, କେତେ ଟାଇମ୍ ଲାଗୁଛେ, ସେଟାକେ ସେମାନେ ଥୋଡ଼େ ନା ଜାନୁଛନ୍। ମତେ କହେସନ୍ ସବୁବେଲେ କି ହଁ, ତୁମେ ଖାଲି କେଡ଼େ ନି କେଡ଼େ ବୁତା କରୁଛେଁ କହୁଛ, ବାକି ଇଟା କାଁ କାମ୍ ଏ, କିଛି କାମର୍ କାମ୍ ନୁହେଁ କହେସନ୍। ବାକି ଯଦି କେନ୍ସି ଦିନେ କରି ଦେଖତେ ବେଲେ ଜାନତେ କେତେ ଟାଇମ୍ ଲାଗ୍ସିଟା। ଦେଖ, ଭିଡ଼ିଓ ବନାବ ସେଟା ତ ଗୁଟେ କଥା, ରାନ୍ଧି ରାନ୍ଧିକିରି ଯେତେବେଲେ ବି ଭିଡ଼ିଓ ସୁଟ୍ କରବାର୍ ଥିବା, ସେଥିର୍ ଲାଗି ବୋଲିକରି କାମ୍ ମାନେ କିନି ଟାଇମ୍ କେ ଟାଇମ୍ ହୁଏ ନାଇଁ। କାଏଁ ଯେ ତୁମେ ସେଟିଂ କରି କରିକିରି ଇଟା ରନ୍ଧା ବଢ଼ା କରବ କି ଯେନ୍ଟା ବି ତୁମର୍ ବ୍ଲଗିଂ ଅଛେ ଦେଖାବ, ତ ବହୁତ ଟାଇମ୍ ଲାଗ୍ସି ସବୁ କାମ୍ କରବାର୍ ଲାଗି। ତ ତାର୍ ବାପା ହେନ୍ତା କହେସନ୍, ମାନେ ମାଏଝି ମାନଙ୍କର୍ କାମ୍କେ କିଛି ମହତ୍ଵ ହିଁ ନାଇଁ ଦିଅନ୍। ଗୁଟେ ଗୁଟେ ଲୋକ୍ ଦେଖ୍ସି ଯେ ମୁଇଁ, ତାହାକୁ ଲାଗ୍ସି କି କିନି ଏମାନେ କିଛି ନା କରବାର୍, ଘରେ ବସି ବସି କରି ଅଛନ୍ କହିକିରି। ଯେନ୍ ଲୋକ୍ ବାହାରକେ ବୁତା କରି ଯାଉଛନ୍, ସେ ତାକର୍ ତ ଗୁଟେ କାମ୍ ଅଛି, ଯେନ୍ଟା ବି ସେମାନେ କରବେ, ଗୁଟେ ହିଁ କାମ୍ ଥିସି ତାକର୍। ବାକି ଘରେ ଯେନ୍ ଲୋକ୍ ରହେସି ନା, ତାହାକୁ ପଚର କେତେଟା କାମ୍ ଥିସି ଯେ, କେନ୍ ଗୁଟେ ଆଡ଼ର୍ କାମ୍ ନାଇଁ ଥାଏ ତାକର୍ ନ, ଚାରିଆଡ଼େ ଚାରିଦିଗେ କାମ୍ ଦିଖୁଥିସି। ତ ହେ ଜିନିଷ୍କେ ସେମାନେ କିନି ବହୁତ ମାନେ କାଣା କହେମି ଆଉ କିଛି ନୁହେଁ ବାଗିର୍ ଭାବସନ୍। ତ ଇଟା ଦେଖ, ମୁଇଁ କପଡ଼ା ଲତା ଗୁର୍ଦୁଟି ଇଟା କାଚିଥିଲି, ବାକି ଧୁଇ ନାଇଁ ଥାଇ। ସକାଲୁ ସକାଲୁ ଟିକେ ଟାଇମ୍ ନା ହୁଏ, ବହୁତ ଲେଟ୍ ହେଇଯାଇସି। ଆଉ ଗୁଟେ ଗୁଟେ କପଡ଼ା ମାନେ ଯେତେ ତେତେ କେଚରା ହେଇଥିବା ନା ବେଲେ ମସିନ୍ରେ ବିଲକୁଲ ବି ସଫା ନାଇଁ ହୁଏ। ତ ହେଥିଲାଗି ବୋଲିକରି ମୁଇଁ ଆଜକା ଇଟା ହାତେ କାଚିଥିଲି। କ୍ରିଷ୍ଣା ରଙ୍ଗ ଫଙ୍ଗ ଇଟା ମାନେ ଲଗେଇ ଲୁଗା ଦେଇଥିଲା ତ, ଆଉ ସ୍କୁଲରେ ବି ଯାଇଥିଲା ବେଲେ ଫଗୁ ରଙ୍ଗ ଇଟା ମାନେ ସବୁ ଲାଗିଥିଲା ତାର୍ କପଡ଼ାରେ। ତ ହେଟା ମାନେ ସବୁ ମସିନ୍ ଥି ଟିକେ ସଫା ନାଇଁ ହୁଏ, ତ ହେଥିଲାଗି ବୋଲିକରି ମୁଇଁ ଟିକେ ହାତେ କାଚି କୁଚା ଦେଲି। ଆଉ ଏଇଟା ତାର ଦେଖୁନ୍, ତାର୍ ବାପା କିନି କାଁ କାଁ କଲର୍ ମାନେ ଆନିଥିଲେ ଯେ ଇହାଦେ ତକ୍ ସେ ହୋଲି ଖେଲୁଛେ ନ। ଆଉ ଏଇଟା ମୁଇଁ କିନି ସବୁ କମଲ କୁମଲା ମାନଙ୍କୁ ଶୁଖେଇ ଶୁଖା ଦଉଛେ କାଚି କୁଚା କରି। ଇହାଦେ ତ ଆଉ ଦରକାର ହିଁ ନାଇଁନ। ଯେନ୍ତା ଗରମ ଲାଗଲାନ ଯେ ଆମର୍ ଇନ ତ ଅତି ସତି ଗରମ ଏ, ମାନେ ଟିକେ ବେଶୀ ନ ଗରମ ଲାଗ୍ସି ଇ ଜାଗାଟା ଆମର୍। ଥଣ୍ଡା ମାସେ ଦେଖ ଥଣ୍ଡା ନାଇଁ ଲାଗେ ହେତେ, ଯେନ୍ତା ଅଲଗା ଠାନେ ଲାଗ୍ସି। ବାକି ଆମର୍ ଇନ କିନି ଗରମଟା ବି ହେନ୍ତା ଲାଗ୍ସି ଆଉ ଥଣ୍ଡାଟା କମ୍ ଲାଗ୍ସି। ତ ହେନ୍ତା ବୋଲେ ଯେନ୍ତା ହେଲେ ବି ତ କାଚି କୁଚା କରି କମଲ ମାନଙ୍କୁ ରଖିକେ ଲାଗ୍ବା। ତ ଭଲ୍ ହେସି କି କିନି ମସିନ୍ ଅଛି, ମୁଇଁ ଗୁଟେ ଗୁଟେ କମଲ ମସିନ୍ରେ କାଚି ଦେସି। କେତେ ଲୋକ୍ କହେବେ କି କମଲ କେନ୍ତା କରି କାଚ ବୋଲି, ମୋର୍ ହେଇଯାଏସି, ମୁଇଁ ତ କାଚି ପକାସି। ଅତି ସତି ମୋଟା କମଲ ନାଇଁ ହୁଏ, ବାକି ଟିକେ ନର୍ମାଲ୍ କମଲ, ମିଡ଼ିୟମ୍ ସାଇଜ୍ର କମଲ ମାନେ ହେଇଯାଏସି। ଆଉ ମୁଇଁ ହେନ୍ତାନ କାଚିକିରି ରଖିଦେସି। ତ ଏଇଟା କପଡ଼ା ଲତା ମାନେ ସବୁ ଶୁଖେଇ ଦଉଛେଁ। ମସିନ୍ରେ ଯେବେ ବି କପଡ଼ା କାସି ନା ଟିକେ ଲେଟ୍ରେ ଶୁଖାସି, ଯେନ୍ତା କି 3-4 ବଜିଆ, 5 ବଜିଆ ହେନ୍ତା ଶୁଖାସି। ଅତି ସତି ଖରା ଥି ମୁଇଁ କପଡ଼ା ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ। ଆଉ ଥଣ୍ଡା ମାସେ ଚଲି ଯାଏସି, ବାକି ଖରାଟା କେତନି କେତେ ଖରା, ସବୁ କପଡ଼ାର ରଙ୍ଗ ଉଡ଼ି ଯାଏସି। ତାରପରେ ଏଇଟା ତାର ବାପା ନାସ୍ତା ଆନିଥିଲେ, ଦେଖ ସିଙ୍ଗଡ଼ା। ଏଇଟା ଆମର ବାବୁ କେନ୍ତା ଖାଉଛି ଯେ। ଏନ୍ତା ଜିନିଷ୍ ମାନେ ତାହାକେ ପସନ୍ଦ, ବାକି ନା ତାହାକେ ଏନ୍ତା ମିଠା ମୁଠି କାଁ କାଟା ହେନ୍ତା ଜିନିଷ୍ ଖୁଆବ ନା, ତ ହେନ୍ତାଟା ମାନେ ନାଇଁ ଖାଇ ଖୋଜେ। ତ ଏଇଟା ମସ୍ତ ଖାଇ ଦଉଥିଲା ସମୋସା, ଆଉ ତାର ବାପା ଏଇଟା ଫୋନ୍ ଦେଖୁଥିଲେ। କ୍ରିଷ୍ଣା ସ୍କୁଲ ଯାଇଥିଲା ଏଇ ଟାଇମ୍ରେ। ତ ହେନ୍ତା ଛୁଆମାନଙ୍କର କବାର୍ କମ୍ ମାନେ ସାରିଦେଲେ ଇ ଲୋକକେ ଟିକେ ହାଏ ଲାଗ୍ସି। ତାର୍ ପରେ ଭାବଲି, ଦେଖ ଯେତ୍କି କମଲ ଫମଲ ସବୁ କାଚିଥିଲି, ଚଉତିକିରି ବାହାରେ ରଖା ହେଇଥିଲା। ଆମର୍ ଇନ କେତନି କେତେ ଧୁଇଲ୍ ଉଠ୍ସି, ପୁରା ଧୁଇଲ୍ ସରସର୍ ହେଇଯାଇଥିତା। ତ ଏଇଟା ହେଲାନ ବନେ 2-4 ଦିନ ଆଗରୁ ଦୁଇଟା କାଚିଥିଲି, ଆଉ ଏଇଟା ଆଜକା ଗୁଟେ କାଚିଥିଲି। ତ ତାର୍ ବାପାକେ କହିଲି ଟିକେ ପଲଙ୍କକେ ମାନେ ଗଦାକେ ଟିକେ ଧରି ଲାଗବ, ଆଉ ସବୁ କପଡ଼ା ମାନଙ୍କୁ ଇନ ମୁଇଁ ରଖିଦେସି କହିଲି। ଆମର୍ ଇନ କିନି କାଁ କହେସନ୍ ଯେ ଇ କମଲ କୁମଲା କାଚବାର୍ ଲାଗି ବି ଲୋକ୍ ଆଏସନ୍। ବାକି ଇଟା ଏଇଥର ମୋର୍ ମସିନ୍ ଥି ହେଇଗଲା ବୋଲିକରି ମୁଇଁ ନାଇଁ ଡାକିନ, ନାଇଁ ତ ଏଡ଼େ ଏଡ଼େ କମଲ ତ ମୁଇଁ କାଚି ନାଇଁ ପାରେ ନିଜେ ବି। ତ ଏଇଟା ଦେଖ, ସବୁକେ ରଖି ରୁଖା ଦେଲୁ, ଏଥିର୍ କାମ୍ ସରଲା। ଇହାଦେ ଇଟା ଆଉ ଦରକାର ନାଇଁ ପଡ଼େ, ଆରେ ବର୍ଷ ସିଧା ଜିଇଁ ଜୁଆଁ ଥିମୁ ହେଲେ ବହରାମୁ। ଆଉ କାଣା କହେବ କହ, ଜୀବନର କିଛି ଆଶ୍ରା ନାଇଁନ। ଇହାଦେର୍ ମନୁଷ୍ ତ ଇହାଦେ ନାଇଁ ବାଗିରେ, ଆଉ ଆରେ ବରଷକେ କାଣା ଆଶା କରବ, କେତେବେଲେ କାଏଁଟା ହେବା ଯେ। ତ ଇହାଦେ ଦେଖ, ଏଇଟା କପଡ଼ା ଲତା ଗଦା ହେଇଛି। ଆଉ ମୋର୍ କପଡ଼ା ଲତା ଯେତେ ତେତେ କାଁଜେ ଗଦା ହେସି କହେମି କେଁ? ମୁଇଁ କିନି ଆଜ୍ କାଚଲି ରଖିଦେଲି ଗଦେଇ କରି, କାଏଲ୍ କାଚଲି ରଖିଦେଲି ଗଦେଇ କରି, ହେନ୍ତା କରି କରି 2 ଦିନ 3 ଦିନ ହେଇଯାଏସି କିନି, ତେହର ଯେତେ ତେତେ କପଡ଼ା ହେଇଯାଏସି, ତେହର ମତେ ନିଜକେ ହଦରା ଲାଗ୍ସି, କେନ୍ତା କରି ମୁଇଁ ଏଇଟାକେ ମାନେ ଚଉତିମି କର୍ମି ବୋଲିକରି। ଆଉ ନାଇଟି ତ ନାଇଁ କହନ, ଯେତେ ତେତେ ପୁରୁଣା ନାଇଟି ମାନେ ବି ଅଛେ, ନୂଆ ନାଇଟି ମାନେ ବି ଅଛେ। ଘାଏ ଘାଏ ନାଇଟି ପିନ୍ଧିଲେ ଯେ ଭଲ୍ ନାଇଁ ଲାଗେ, ପେଟ୍ଟା ପୁରା ବଢ଼େଇଟେ ବାଗିର୍ ଲାଗ୍ସି ବେଲେ ଘାଏ ଘାଏ ଶାଢ଼ୀ ବି ପିନ୍ଧସି, ନାଇଟି ବି ପିନ୍ଧସି। ନାଇଟି ପିନ୍ଧବ ବେଲେ ଫେର୍ ଓଢ଼ନି ଗୁଟେ ଧରବ ବେଲେ ଯାଇକିରି ସେଟା ବି ଗୁଟେ ବଢ଼େଇଟେ ବିତା କାମ୍ ଏ। ଆଉ ନାଇଟି ନା ଧରଲେ ଫେର୍ କେତେ ଲୋକ୍ କହେବେ କି ଏଇ ବାବୁ ରେ ମା, ନାଇଟି ନାଇଁ ପିନ୍ଧଛନ୍ ଆଉ ଓଢ଼ନୀଟେ ନାଇଁ ଧରି ବୋଲିକରି। ତ ହେନ୍ତା କଥା। ତ ସବୁନୁ ବେଷ୍ଟ ଶାଢ଼ୀ ପିନ୍ଧବାରଟା। ତ ହେଥିର୍ଲାଗି ମୁଇଁ ଘାଏ ଘାଏ ଶାଢ଼ୀ ପିନ୍ଧସି। ଅତି ସତି ମତେ ଜଲ୍ଦି ଥିବା, ଯେନ୍ତା ସକାଲୁ ମୁଇଁ ଗାଧି ବୁଡ଼ି କରି ଆଏସି ଆଉ ବାବୁ କାନ୍ଦୁଥିବା କି କାଣା ବେଲେ କିନି ମୁଇଁ ନାଇଟିଟେ ଗୋଲେଇ ହେଇଯାଏସି। ତାର୍ ବାପା ଇଟା ପ୍ରାକ୍ଟିସ୍ କରୁଥିଲେ ଗାନା ବାଜନାର କରାକେ ମାନେ ଇଟା ଲଗେଇ କରି। ଆଉ ତାକର୍ ଇନ କିନି ଗୁଟେ କାଁ କମ୍ପିଟିସନ୍ଟେ ଛତିଶଗଡ଼େ ବାହାରିଥିଲା, ତ ସେଥିରେ ସେଟା ଅଡ଼ିସନ୍ ଲାଗି ବୋଲିକିରି ସେଟା ପଠଉଥିଲେ ଗାଇକିରି।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବେ ବହୁତ ଭଲ୍ ଅଛୁଁ। ଇହାଦେ ଟାଇମ୍ ହଉଛେ ସକାଳ 10:30 ହେବା କି 10 ବଜୁଛେ। ତ ପଖାଲ ହେଇଗଲାନ, ଆଜ୍ ପଖାଲ ବନଉଛେଁ। ପଖାଲ ଆଉ କାଁ କରସନ୍ କିଟା ଭଜାଟେ କରମି, ଶାଗ୍ ଟିକେ କରିଦେମି, ବରି ଉଇଲ୍ ଦେଇକରି ଭଲ୍ ଲାଗ୍ସି।
ଇ ଭିଡ଼ିଓକେ ବି ମୁଇଁ 2 ଦିନ 3 ଦିନ କରିକିରି କରିଛେଁ। ଏଥର ମୋରଟା ହେନ୍ତା ନ ହଉଛେ, କାଁ କର୍ମା କହୁନ୍, ରେଗୁଲାର ତ ଦେଇ ନା ପାରବାର୍। କ୍ରିଷ୍ଣାର ଏକ୍ଜାମ୍ ବି ଚାଲିଛେ, ତାହାକେ ବି ଟିକେ ଧ୍ୟାନ ଦେବାର୍କେ ପଡ଼୍ସି। ଆଉ କିଏ ଜାନେ ବୁଆ ମୋର୍ ଛୁଆଟା କାଣା ଲେଖୁଛେ ଯେ ମୁଇଁ ବୁଝି ନା ପାରବାର୍, କିଛି ତ ଜାନବାର୍ ନାଇଁ। ଆଉ ଇହାଦେ ଟ୍ୟୁସନ୍ ବି ଯାଉଛେ, ଆଉ ତାର୍ ମ୍ୟାମ୍ ଅଛନ୍ ଗୀତା ମ୍ୟାମ୍ କହିକିରି, ତ ତାକର୍ ନିକେ ଜିତା ବୋଲିକିରି ଭାବୁଥିଲି ମୁଇଁ, ବାକି ତାକର୍ ନିକେ ବିଲକୁଲ ନାଇଁ ଯାଏ କହୁଛେ, କାନ୍ଦୁଛେ କେତେ ନି କେତେ, କେନ୍ତା କରି ହେଲେ ବଟାମି କହୁଛେଁ। ତ ଯାହାକେ ଡରସି ନା ତାର୍ ନ ପଢ଼େଇ ପାରତା ଭଲ୍, ବାକି ନାଇଁ ହିଁ ଯିବାର୍, ପୁରା ବହୁତ ଟି କାନ୍ଦୁଛେ, ହେଥିର୍ଲାଗି ମୁଇଁ ପଠେଇ ନା ପାରବାର୍। ତ ଏଇଟା ଦେଖ, ମୁଇଁ କିନି ଆଜକା ଶାଗ୍ ଟିକେ ଏଇଟା ଖଡିମି ବରି ଦେଇକରି, ଉଇଲ୍ ବରି ଦେଇକରି, ଆଉ ପଖାଲ୍ କରିଛେଁ ଆଜକା। ଆଜକାଲ୍ ତ ଏଥର ଖରା ମାସ୍ ଥି ନେଇକେଁ ପଖାଲ୍ କଲେ ହିଁ ଭଲ୍ ଲାଗ୍ବା। ଦେଖ ଏଇଟା, ଆଉ ଗ୍ୟାସ୍ରେ ପ୍ରାୟ ମୁଇଁ ଏଥର ରନ୍ଧାବଢ଼ା ତୁନ୍ ଶାଗ୍ଟା ମାନେ କରିଦଉଛେଁ। ଆମର୍ ଇ କଢ଼େଇଟା ବହୁତ ଲୋକ୍ ପଚରାସନ୍ କି କେନୁ ମାନେ ଅନଲାଇନ୍ କରିଛ କି ଏନ୍ତା କହିକିରି। ତ ଏଇଟା କିନି ମୋର୍ ନାନୀ ଯେତେବେଲେ ପାରୁଥିଲା ଆସି ଯେ ହେ ଟାଇମ୍ରେ ମୋର୍ ନାନୀ ଘିନି କରି ଆନି ଦେଇଥିଲା। କେତେ ଦିନର୍ କଢ଼େଇ ଆଏ ବୁପ୍ରି, ସବୁ ଧରିକିରି କନ୍ଥାନୁ ପଟିଆନୁ ସବୁ। ଯେତେବେଲେ ପହଲା ପହଲା କିନି ମୋର୍ ପାଖେ ନାଇଁ ଥାଇ ସବୁ ଜିନିଷ୍, କନ୍ଥା ପଟିଆ କିଛି କିଛି ନାଇଁ ଥାଇ। ତାପରେ ମାନେ ବି ଆସ୍ଲେ ଗୁଲଗୁଲା ହନ୍ ଉଢ଼ା ବସା ଲାଗି। ତ ହେଥିର୍ଲାଗି ମୋର୍ ନାନୀ ଘାଏ ଆସିଥିଲା ଯେ କିନି ଗୁଟେ ବସ୍ତା ଥି ଏକ ବସ୍ତା କପଡ଼ା ଲତା ଧରିକିରି ଆସିଥିଲା। ମୋର୍ ନାତେନ୍ର ଲାଗି ନେଇଦେବି କନ୍ଥା ପଟିଆ କହେଲା, ଆଉ ଟିପେଇ ବଏଲା, ଆଉ କିନି ସବୁ କନ୍ଥା ପଟିଆ ଧରିକିରି ଆସିଥିଲା। ଯେତେବେଲେ ଯେନ୍ଟା କହେଲେ ବୁପ୍ରି ଧରିକିରି ଆସେ। ଇହାଦେ ତ ପାରବାର୍ ବି ନାଇଁ, କାଁ କରବ, ବଡ଼ା ଗୁଲଗୁଲା ଲାଗ୍ସି ଘାଏ ଘାଏ ଭାବଲେ ମୋର୍ ନାନୀକେ। ତ ହେଥିର୍ଲାଗି ଆଉ ଦେଖ, ଏଇଟା ମୁଇଁ ମୁନଗା ଆଲୁ ଭଜା କରୁଛେଁ। ବାକି ଏଇଟା ମୁଇଁ 22 ତାରିଖ ଯିମି ଆମର୍ ଘର୍। ଆଉ ମେଟାକାନି ବି ଯିବାର୍ ଅଛି। କ୍ରିଷ୍ଣାର ଲାଗି ମାନସିକ କରିଥିଲେ ମୋର୍ ମା ବାପା। ଯେତେବେଲେ ଆମକେ 11 ବରଷ ଛୁଆ ପିଲା ନାଇଁ ହେଲା, ମୋର୍ ବାପା ମା ଯେନ୍କି ବି ଯାନ୍ କିନି, ମାନେ ଯେନ କହନ୍ କି ନାଇଁ ଇନ ମାନସିକ କଲେ ପୁରା ହେସି, ତ ହେନ୍ତା ଜାଗା ମାନକେ ମୋର୍ ମା ବାପା ମାନସିକ କରନ୍। ତ ମେଟାକାନିରେ ବି ଗୁଟେ ମାନସିକ ଅଛେ, ଯେନ୍ଟା କି ଇହାଦେ କରବାର୍ ଅଛି ସେଟା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ଟାଇମ୍। କ୍ରିଷ୍ଣା ଇହାଦେ ଟ୍ୟୁସନ୍ ଯିବା। କାଣା ଖାଇବ ବେଟା? ଯା। ପେଟ୍ ଖରାପ ହେଇଯାଇଛି। କାଏଲକା ଆମେ ଯାଇଥିଲୁ ପାର୍ଟି ଖାଇ, ତାର ବି ପେଟ୍ ଖରାପ, ସମକିରର୍ ଯେତ୍କି ଲୋକ୍ ଯାଇଥିଲୁ ସମକିରର୍ ପେଟ୍ ଖରାପ ଅଛି। ଯା କର ଯା।
ଆଉ 22 ତାରିଖ ଦିନେ କିନି ଆମର୍ ଗାଁ ଥି ଅଷ୍ଟପ୍ରହରୀ ମାନେ କୀର୍ତ୍ତନ ଇଟା ହଉଛେ, ବସୁଛେ। ତ ସେଥିଲାଗି ବି ମୁଇଁ ଯିମି। ଆଉ କ୍ରିଷ୍ଣା ଏକ୍ଜାମ୍ ବି ସରିଥିବା, ତାହାକେ ଛାଡ଼ିକରି ଆସ୍ମି। ଖରା ମାସଟି ଯାକର ହେନ ରହେବା। ପହେଲା କରି ଛାଡ଼ିଥିଲି ଯେ ତ ବହୁତ ଖରାପ ଲାଗିଥିଲା, ବାକି ମତେ ଲାଗୁଛେ ନା ଏଥର ହେନ୍ତା ନାଇଁ ଲାଗେ। ଆଉ ପହେଲାଟା ଲାଗ୍ସି କେବେ ନାଇଁ ଛାଡ଼ିଥିବା ବୋଲେ। ଆର୍ ବାବୁ ଦେଖ, ଏଇଟା କିନ୍ଦ୍ରି କିନ୍ଦ୍ରି ମସ୍ତ ନାଚୁଥିଲା ଇନ। ତାରପରେ ମୁଇଁ ଇହାଦେ ଆପଣମାନଙ୍କୁ କେତେଟା ମୋର୍ ପିଓର କଟନ୍ ନାଇଟିର କଲେକ୍ସନ୍ ଦେଖାବି, ଯେନ୍ଟା କି ପ୍ରଡକ୍ଟରେ ଟ୍ୟାଗ୍ କରିଛେ।
ମୋର୍ ଭିଡ଼ିଓକେ କ୍ଲିକ୍ କଲେ ଦେଖବ, ଲେଫ୍ଟ ସାଇଡ଼୍ରେ ଗୁଟେ ଭ୍ୟୁ ପ୍ରଡକ୍ଟ କହିକି ଦେଖିବା, ସେନୁ ଇ ପ୍ରଡକ୍ଟ ମାନେ ଆପଣମାନଙ୍କୁ ଦିଖିଯିବା। ଆଉ ଡିସ୍କ୍ରିପସନ୍ ମାନେ ମୋର୍ ଯେନ୍ ଟାଇଟଲ୍ ଲେଖିଛେ ନା, ସେ ଟାଇଟଲ୍କେ ବି କ୍ଲିକ୍ କରବ ବେଲେ ଇଟା ମାନେ ସବୁ ପ୍ରଡକ୍ଟ ଦିଖିଯିବା। ଦେଖ, ସବୁ ପିଓର କଟନ୍ ନାଇଟି ମାନେ, ଯେନ୍ଟା କି ଖରା ମାସେ ପିନ୍ଧବାର୍କେ ବହୁତ ବେଷ୍ଟ ହେ। ସବୁଥିର କଲର୍ ଅଲଗା ଅଛି, ରେଟ୍ ମାନେ ସବୁ ସେନ୍କେ ଗଲେ ଆପଣମାନଙ୍କୁ ଦିଖବା। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ।